କଣ କହନ୍ତିନି, ପିଆଜଟା ଯାହାର ଆଖି ଯେମିତି ତାକୁ ପିଆଜଟା ଚୋପା ମୟ ଚୋପା ମୟ ଦେଖାଯିବ, ସେମିତି ଦେଖ।
ମୋହନ ମାଝୀ କାହିଁ? ଆମେ ତ ଏପର୍ଯ୍ୟନ୍ତ ତାର ସୁବିଧା କିଛି ପାଇପାରିନୁ।
ପଚାରିବେ ଟିକେ, ସେ ଯୋଉ ଦୋକାନୀଠୁ ବାକି ଖାଇଥିଲେ କେତେ ଟଙ୍କା, ସେ ଯୋଉ ଭାଇରାଲ ହଉଥିଲା, ସେ ଦୋକାନୀର ବାକି ପଇସା ଦେଲେଣି? ସେ ଦୋକାନୀର, କେଉଁଝର ଦୋକାନୀର ବାକି ପଇସା ଦେଲେଣି କି? ଯଦି ବାକି ପଇସା ଦେଇନାହାନ୍ତି, 1100 କେତେ ଟଙ୍କା ସେ ଯେମିତି ଦିଅନ୍ତି ସେମିତି ଆଜ୍ଞା। କୁଆ ମୁଣ୍ଡା କପିଳା। ବାହାରୁ ଆସିକି ପୁରୀରେ ଜଣେ ସାଂସଦ ହଉଛି, ସିଏ ଗ୍ରହଣୀୟ ହେଇଗଲା। ଯଦି କେନ୍ଦ୍ରାପଡ଼ାରେ ଯିଏ ସାଂସଦ, ସିଏ ତାଙ୍କ ଘର କେନ୍ଦ୍ରାପଡ଼ା ନ ହେଇକି ଗ୍ରହଣୀୟ ହେଇଗଲା। ଯଦି ମୋଦି ତାଙ୍କ ଅଞ୍ଚଳରେ ନ ହେଇକି ବାରାଣାସୀରେ ଗ୍ରହଣୀୟ ହେଇଗଲେ, ଇଏ ବା ନିଜେ ଗୋଟେ ପ୍ରାର୍ଥୀ ପାଇଲେନି। ଇଏ ବା ଅନ୍ୟ ଲୋକଙ୍କର ନେଇକି, ନିଜ ଦଳରୁ ଅଲଗା ଦଳରୁ ନେଇ ପ୍ରାର୍ଥୀ କଲେ, ଇଏ କଣ କହିବେ? ମୁଁ କିନ୍ତୁ ଗୋଟେ କଥା ଜାଣିଛି, କହ୍ନେଇ ଦିନେ ତାଡ଼କାକୁ ବି ମାରିଥିଲେ, କହ୍ନେଇ ଦିନେ ପୁତନାଙ୍କର ବି ବଧ କରିଥିଲେ, ଏଇଟା ମୁଁ ଜାଣିଛି। ବିଏସ୍କେୱାଇ ନାହିଁ, ଲୋକଙ୍କର କୋଉ ଅବସ୍ଥା ଆପଣ ନିଜେ ଯୋଉମାନେ କାମ କରୁଛନ୍ତି ଗଣମାଧ୍ୟମର ପ୍ରତିନିଧି ମାନେ, ଆପଣମାନେ ଜାଣିପାରୁଥିବେ। ମୋ ନେତା ଆଜି ଗୋଟେ କଥା କହିଲେ, ସେବା କରନ୍ତୁ, ସେବା ମୁଁ ଶେଷ ଯାଏଁ ସେବା କରିବି। ଲାଗୁଛି ନବୀନ ବାବୁଙ୍କର 79ତମ ଜନ୍ମଦିନ। ମୋ ନେତାଙ୍କୁ ମୁଁ ଏଠୁ ପ୍ରଣାମ ଜଣେଇବି। ମୋ ନେତା ମାନବବାଦ ଆଉ ଜୀବନବାଦରେ ବିଶ୍ୱାସ ରଖନ୍ତି। ଆପଣ ଦେଖିଥିବେ, ଅଭାବୀ ଓଡ଼ିଶାକୁ ପ୍ରଭାବୀ ଓଡ଼ିଶା କରିପାରିଲେ ମୋ ନେତା, ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳରେ କରି ତୋଳିଲେ ମୋ ନେତା, ଭୋକର ଭୂଗୋଳରୁ ଓଡ଼ିଶାକୁ ଓଡ଼ିଶାର ଭାତହାଣ୍ଡି କରିଥିଲେ ମୋ ନେତା। ଇଏ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏ ମଣିଷ ନୁହେଁ ପଶୁ ପକ୍ଷୀଙ୍କର ମଧ୍ୟ ଅନ୍ତର ଚିହ୍ନି ପାରନ୍ତି, ପେଟ ଚିହ୍ନି ପାରନ୍ତି, ଉଡ଼ିଗଲା ଚଢ଼େଇର ମଧ୍ୟ। ଆପଣ ଦେଖିଥିବେ, କୋଭିଡ ସମୟରେ ଅକ୍ସିଜେନ ଦେଇକି 18ଟି ରାଜ୍ୟରେ ଜୀବନ ବଞ୍ଚେଇଥିଲେ। ଖାଲି ସେତିକି ନୁହେଁ, ପଶୁ ପକ୍ଷୀଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିଥିଲେ। କେତେ ନେତା ଅଛନ୍ତି ଏମିତି ଆଜ୍ଞା? ବିଏସ୍କେୱାଇ କରିଥିଲେ। ଆଜି ବିଏସ୍କେୱାଇ ନାହିଁ, ଲୋକଙ୍କର କୋଉ ଅବସ୍ଥା ଆପଣ ନିଜେ ଯୋଉମାନେ କାମ କରୁଛନ୍ତି ଗଣମାଧ୍ୟମର ପ୍ରତିନିଧି ମାନେ, ଆପଣମାନେ ଜାଣିପାରୁଥିବେ। ମୋ ନେତା ଆଜି ଗୋଟେ କଥା କହିଲେ, ସେବା କରନ୍ତୁ, ସେବା ମୁଁ ଶେଷ ଯାଏଁ ସେବା କରିବି। ସେବାକୁ ଯଦି ଆପଣ ଓଲଟେଇ ଦେବେ ତାହେଲେ କ'ଣ ହବ? ବାସେ। ତେଣୁ ମୋ ନେତାଙ୍କର ସେବା ଚାରିଆଡ଼େ ଓଡ଼ିଶା ସାରା ବାସୁଛି। ଆଉ ଲୋକ
କ୍ଷମତା ବାହାରେ ରହି ନିର୍ବାଚନ ଲଢୁଛନ୍ତି ମହିଳା ପ୍ରାର୍ଥୀ, ଗୋଟେ ପଟେ ମୁଖ୍ୟମନ୍ତ୍ରୀ 1100 କୋଟି
ଆଜିର ଜନ୍ମଦିନ କାହିଁକି ବାହାରକୁ ଆସିବାକୁ ଚାହିଁଲେ?
ଦେଖନ୍ତୁ, ମୁଁ ପୁରା କହିଲି, ସିଏ ଜନ୍ମଦିନରେ ବାହାରକୁ ଯେତେବେଳେ ଜନସମ୍ପର୍କ ପଦଯାତ୍ରା ହଉଛି, ଜନ୍ମଦିନରେ ଲୋକଙ୍କ ସାଙ୍ଗରେ ମିଶିବାକୁ ଚାହିଁଲେ, ସେଥିପାଇଁ ଆସିଲେ।
ନା, ଏଇଠୁ ଶୁଭାରମ୍ଭ ହେଲା ଜନସମ୍ପର୍କ ପଦଯାତ୍ରା।
ଶୁଭାରମ୍ଭ ତ ଆମର ଆରମ୍ଭରୁ 2 ତାରିଖରୁ ମଧ୍ୟ ଆମର ହେଇଛି। ଆମ ନେତା ତାଙ୍କ ଜନ୍ମଦିନରେ ଆହୁରି ୟାକୁ ତ୍ୱରାନ୍ୱିତ କଲେ। ମେସେଜ କାହାକୁ ଦେବେ? ଆମେ କାହାକୁ ମେସେଜ ଦେବାକୁ ସେ କରନ୍ତିନି। ଆମେ ଆମ ଲୋକଙ୍କ ପାଇଁ କହିଲେ ନା, ନବୀନ ପଟ୍ଟନାୟକ ତାଙ୍କ ନିଜକୁ ତାଙ୍କୁ ଭଲ ପାଉଥିବା ଲୋକଙ୍କ ପାଇଁ ସେ କରନ୍ତି। କାହାକୁ ମେସେଜ ଦେବା ପାଇଁ ଆମ ଦଳରେ କିଛି ଆମେ କରୁନୁ।
ନୂଆପଡ଼ା ପଦଯାତ୍ରା ପୂର୍ବରୁ ଏଇଟା ତାର ଆରମ୍ଭ କି?
ଆଚ୍ଛା, ଯଦି ବାହାରୁ ଆସିକି ପୁରୀରେ ଜଣେ ସାଂସଦ ହଉଛି, ସିଏ ଗ୍ରହଣୀୟ ହେଇଗଲା। ଯଦି କେନ୍ଦ୍ରାପଡ଼ାରେ ଯିଏ ସାଂସଦ, ସିଏ ତାଙ୍କ ଘର କେନ୍ଦ୍ରାପଡ଼ା ନ ହେଇକି ଗ୍ରହଣୀୟ ହେଇଗଲା। ଯଦି ମୋଦି ତାଙ୍କ ଅଞ୍ଚଳରେ ନ ହେଇକି ବାରାଣାସୀରେ ଗ୍ରହଣୀୟ ହେଇଗଲେ, ଇଏ ବା ନିଜେ ଗୋଟେ ପ୍ରାର୍ଥୀ ପାଇଲେନି। ଇଏ ବା ଅନ୍ୟ ଲୋକଙ୍କର ନେଇକି, ନିଜ ଦଳରୁ ଅଲଗା ଦଳରୁ ନେଇ ପ୍ରାର୍ଥୀ କଲେ, ଇଏ କ'ଣ କହିବେ ଆଜ୍ଞା? ଗ୍ରହଣୀୟତା ହଉଛି ନୂଆପଡ଼ାବାସୀ ଗ୍ରହଣ କରିବେ କି ନ କରିବେ, ସେଇଟା ଆମେ ଦେଖିବା। ଆପଣ ମନେ ରଖିଥାନ୍ତୁ, ନୂଆପଡ଼ାରେ ଯେତେ କାମ ହେଇଛି, ରାଜୁ ଢୋଲକିଆ, ରାଜୁ ଭାଇ ଢୋଲକିଆ ଯାହା କରିଛନ୍ତି, କାହା ସମୟରେ କରିଛନ୍ତି? ନବୀନ ପଟ୍ଟନାୟକ ସମୟରେ କରିଛନ୍ତି। ଆଉ ଇଏ ସରକାରରେ ବା ଖାଲି ରଙ୍ଗ ମାରୁଛନ୍ତି। 1.5 ବର୍ଷର ସରକାରରେ 37,611 ମହିଳାଙ୍କ ଉପରେ ଦୁଷ୍କର୍ମ ଏବଂ ଅତ୍ୟାଚାର, ଇଏ କ'ଣ କହିବେ?
ଯୋଉ 1100 କୋଟି ଟଙ୍କା ପ୍ରକଳ୍ପ ଘୋଷଣା କରୁଛନ୍ତି, ଆଗକୁ ହବ?
ଆରେ, ଯିଏ ଯୋଉ 1100 କୋଟି ଦେବେ, କାହାକୁ କଣ ଦେଲେଣି ପଚାରିବେ ଟିକେ। ସେ ଯୋଉ ଦୋକାନୀଠୁ ବାକି ଖାଇଥିଲେ କେତେ ଟଙ୍କା, ସେ ଯୋଉ ଭାଇରାଲ ହଉଥିଲା, ସେ ଦୋକାନୀର ବାକି ପଇସା ଦେଲେଣି? ସେ ଦୋକାନୀର, କେଉଁଝର ଦୋକାନୀର ବାକି ପଇସା ଦେଲେଣି କି? ଯଦି ବାକି ପଇସା ଦେଇନାହାନ୍ତି, 1100 କେତେ ଟଙ୍କା ସେ ଯେମିତି ଦିଅନ୍ତି ସେମିତି ଆଜ୍ଞା। କୁଆ ମୁଣ୍ଡା କପିଳା।
ଆଉ ଗୋଟେ କଥା କି ସେ କହୁଛନ୍ତି, ଇଏ କହିବା କଥା କି ଡିଲ୍ ହେଇଯାଇଛି।
କହ୍ନେଇ ଦିଲ୍ଲୀରେ ଡିଲ୍ କରିଦେଇଛନ୍ତି, କହ୍ନେଇ କରିଦେଇଛନ୍ତି।
ଶୁଣନ୍ତୁ ଆଜ୍ଞା, ପିଆଜଟା ମାନେ କଣ କହନ୍ତିନି, ପିଆଜଟା ଯାହାର ଆଖି ଯେମିତି ତାକୁ ପିଆଜଟା ଚୋପା ମୟ ଚୋପା ମୟ ଦେଖାଯିବ, ସେମିତି ଦେଖାଯିବ, ତାର କିଛି ନାହିଁ।
ଗୋଟେ ବିଜେପି ବିଜେଡି ଅଣ୍ଡରଷ୍ଟାଣ୍ଡିଂ ଦିଲ୍ଲୀରେ ହେଇଛି, କହ୍ନେଇ ଜଣେ କିଏ ଆପଣଙ୍କର ଡିଲ୍ କରିକି ଆସିଛନ୍ତି।
ମୁଁ ସେ ବିଷୟରେ କହିପାରିବିନି ଆଜ୍ଞା, ଯିଏ କହୁଥିବେ ତାଙ୍କୁ ପଚାରନ୍ତୁ, ସିଏ ଜାଣିଥିବେ। ମୁଁ କିନ୍ତୁ ଗୋଟେ କଥା ଜାଣିଛି, କହ୍ନେଇ ଦିନେ ତାଡ଼କାକୁ ବି ମାରିଥିଲେ, କହ୍ନେଇ ଦିନେ ପୁତନାଙ୍କର ବି ବଧ କରିଥିଲେ, ଏଇଟା ମୁଁ ଜାଣିଛି।
ନବୀନ ବାବୁ ଆମ ପାଇଁ ଯାହା କରିଛନ୍ତି, ଆମେ ତାଙ୍କୁ ଭୁଲି ପାରିବୁନୁ। ତାଙ୍କ ପାଖେ ପାଖେ ଆମେ ସବୁବେଳେ ଥିବୁ। ତେଣୁ ଆମେ 25 ବର୍ଷ କି 30 ବର୍ଷ ହେଲା ରହିଲୁଣୁ, ତାଙ୍କ ସାହାଯ୍ୟରେ ଆମେ ଏଠି ରହିପାରିଛୁ।
ଆମ ପାଇଁ ଏତେ ସୁବିଧା କରିଛନ୍ତି, ମାନେ ଆମେ ତାଙ୍କ ଜୀବନରେ କେବେ ଭୁଲି ପାରିବୁନୁ ନା ତାଙ୍କୁ ଛାଡ଼ି ପାରିବୁନୁ।
କାଇଁ ମୋହନ ମାଝୀ କଣ କିଛି କରୁନାହାନ୍ତି?
ମୋହନ ମାଝୀ କାହିଁ? ଆମେ ତ ଏପର୍ଯ୍ୟନ୍ତ ତାର ସୁବିଧା କିଛି ପାଇପାରିନୁ। ହେଲା, ଯଦି ଆମକୁ ସୁବିଧା ତ କରିଦେଇଥାନ୍ତେ, ଯିଏ ଆମକୁ ସୁବିଧାରେ ରଖିଲେ ସହିଲେ, ପାଣି, ଲାଇନ, ରୋଡ ସବୁ କିଛି ଆମ ପାଇଁ କରିଦେଇଛନ୍ତି। ଆମ ପାଇଁ ଯଦି ସେ ଆସିକି କରିଦିଅନ୍ତେ, ଆମେ ମୋହନ ମାଝୀକି ଇଏ କରିପାରନ୍ତୁ। ଇଏ 24 ବର୍ଷ ହେଲା ଆମକୁ ଏଇଠି ରଖିଛନ୍ତି ଥାଇଥାପନା କରିକି, ହେଲା।
ତାମାନେ କଣ ବିଜେପି ସରକାର କେହି ଆସୁନାହାନ୍ତି?
କାହିଁକି ଆସୁଛନ୍ତି? କେହି ତ ଆମେ ଦେଖିବାକୁ ବି ଦର୍ଶନ ମିଳୁନି।
ଆମର ଏରିଆଟା ବିଜେପି।
ବିଜେପି ଏରିଆ ହେଲେ କଣ ହେଲା? ଆମେ ସ୍ୱପ୍ନରେ ଦେଖୁନୁ କିଏ ସେ ଏରିଆର କର୍ପୋରେଟର ଆଉ ମନ୍ତ୍ରୀ।
କାଇଁ ଏଠିକାର ଏମଏଲଏ କଣ ଆସୁନାହାନ୍ତି? ବାବୁ ସିଂ ଆସୁନାହାନ୍ତି?
ନାହାନ୍ତି। କିଏ ଦେଖୁଛନ୍ତି ବାବୁ ସିଂ ଦେଖି? କିଏ ଆଉ ବାବୁ ସିଂ ଆସିଛନ୍ତି? ହେଲା, ଆମର ଶ୍ରୀଧର ବେହେରା ଯେମିତି ଏଠି ରହିଛନ୍ତି, ଇଏ ଅଶୋକ ପଣ୍ଡା ବି ଆମ ପାଖେ ପାଖେ ସବୁବେଳେ, ସେ ପଦବୀରେ ଆଉ ନଥାନ୍ତୁ, ଆପଦ ବିପଦରେ ସାହାଯ୍ୟ କରିକି ଆମ ପାଖେ ପାଖେ ସଦାବେଳେ ରହୁଛନ୍ତି। ଆଉ ଆମ ପାଇଁ ମାନେ କଣ ଅସୁବିଧା ହେଲା, ରାତି ଅଧରେ ଅସୁବିଧା ହେଲେ ସେ ଆସିକି ଆମ ପାଖେ ପାଖେ ଠିଆ ହେଇଯାଉଛନ୍ତି।
ଲୋକମାନଙ୍କ ସହିତ ମୁଁ ଅଛି, ସବୁବେଳେ ରହିବି।
ଲୋକମାନଙ୍କ ଭଲ ପାଇବା ଥିଲା, ଅଛି ଏବଂ ସବୁବେଳେ ରହିବ। ନବୀନ ବାବୁ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ସେ ଲୋକମାନଙ୍କ ହୃଦୟର ରାଜା ଥିଲେ ଏବଂ ରହିବେ ମଧ୍ୟ।
ଆଜି କର୍ମୀଙ୍କ ଯୋଉ ମନୋବଳ କେଉଁଠି ପ୍ରମାଣିତ କରୁଛି ନବୀନଙ୍କ ଲୋକପ୍ରିୟତା?
କର୍ମୀଙ୍କର ମନୋବଳ ସାରା ଓଡ଼ିଶାରେ ଅଛି। କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଆଡ଼େ ସାଡ଼େ ପଳେଇଗଲେ ତାର ଅର୍ଥ ନୁହେଁ ଯେ ବିଜୁ ଜନତା ଦଳର କର୍ମୀମାନଙ୍କ ମନୋବଳରେ କିଛି କମ ଅଛି। ବିଜୁ ଜନତା ଦଳର କର୍ମୀମାନେ ନବୀନ ବାବୁଙ୍କ ସାଙ୍ଗରେ ଥିଲେ, ଅଛନ୍ତି ଏବଂ ରହିବେ ମଧ୍ୟ।
ସାର୍, ରାଜାଙ୍କୁ ଆଜି ବାହାରକୁ କାହିଁକି ଆଣିଲେ? ଘରେ ବି ତ ୱିଶ କରିପାରିଥାନ୍ତେ। ଏ ଜନସମ୍ପର୍କ ପଦଯାତ୍ରା କଣ ପାଇଁ?
ନବୀନ ବାବୁ ପ୍ରତ୍ୟେକ ଥର ଚେଷ୍ଟା କରନ୍ତି ବହୁତ ଲୋକଙ୍କୁ ଭେଟିବା ପାଇଁ ନିଜ ଜନ୍ମଦିନରେ। କେତେବେଳେ ସ୍ୱାସ୍ଥ୍ୟ କାରଣରୁ ଭେଟି ପାରନ୍ତି ନାହିଁ। ଯେହେତୁ ବର୍ତ୍ତମାନ ଅପରେସନ ହେଇ ଭଲ ଅବସ୍ଥାରେ ଅଛନ୍ତି, ତେଣୁ ସେ ଲୋକମାନଙ୍କୁ ଭେଟିବାକୁ ଆସିଲେ।
ଏଇଟା ନୂଆପଡ଼ାର ଯୋଉ ପ୍ରଚାର ପୂର୍ବରୁ ମୁଁ ଏଥରକ ବାହାରକୁ ବାହାରିବି।
ଗତ ବର୍ଷ ଆଜ୍ଞା, ଗତ ବର୍ଷର ଦୁର୍ଗା ପୂଜାରେ ନବୀନ ବାବୁ କଟକ ଯାଇଥିଲେ, ଏ ବର୍ଷ ଯାଇପାରିଲେ ନାହିଁ। ତେଣୁ ସମୟ ସମୟ ସ୍ୱାସ୍ଥ୍ୟ ଏବଂ ପରିସ୍ଥିତି ଅନୁସାରେ ନିଜକୁ କରିବାର ଅଛି। ନିର୍ବାଚନ ଆସିବ ଯିବ ଆଜ୍ଞା, ଏତେ ଛୋଟ ଭାବରେ ବିଚାର କରିବାନି। ସେ ଯୋଉ ନେତୃତ୍ୱ, ସେ ନିର୍ବାଚନ ସହିତ ଚାଲନ୍ତି ନାହିଁ।
ସାର୍, ସରକାରଙ୍କ ବିଫଳତା ନେଇକି ଆପଣ ଯୋଉ ପଦଯାତ୍ରା ଲୋକମାନଙ୍କୁ କହିଲେ, ସଭାପତି ପଦରେ ସରକାରଙ୍କ ବିଫଳତା ନେଇକି କହିଲେ ନାହିଁ।
ଆପଣମାନେ ସରକାରଙ୍କର ସଫଳତା ବା ବିଫଳତା ଦେଖୁଛନ୍ତି। ସରକାର ନିଜ ମନରେ ନିଜ ସଫଳତାର ଉତ୍ସବ କରୁଛନ୍ତି, ବାର୍ଷିକ ଉତ୍ସବ। କିନ୍ତୁ ଓଡ଼ିଶାର ଜନସାଧାରଣ ଆଜି ବେକାରୀ, କୃଷକମାନେ, ଆଇନ ଶୃଙ୍ଖଳା ବ୍ୟବସ୍ଥା ସମସ୍ତ ବିପର୍ଯ୍ୟସ୍ତ। ମୁଁ ଆଶା କରେ ଓଡ଼ିଶାବାସୀମାନେ ଯୋଉ ଭୋଟ ଦେଇଛନ୍ତି ଏ ସରକାରଙ୍କୁ, ତାର ସମ୍ମାନ କରି ଅତି କମରେ କମ ଲୋକମାନଙ୍କର କଲ୍ୟାଣ ପାଇଁ କାମ କରିବେ।
ସଭାପତି କଥା ସାର୍ କହିଲେ।
ସଭାପତି ଛୋଟ ରାଜନୀତିର ସବୁବେଳେ ଉପରେ ଅଛନ୍ତି। ତାଙ୍କର ଟ୍ୱିଟ୍ ଯଦି ପଢିବେ ଆପଣ, ଓଡ଼ିଶାର ସମସ୍ତ ଚାଷୀମାନଙ୍କର ହଉ, ଆଇନ ଶୃଙ୍ଖଳା ହଉ, ନାରୀମାନଙ୍କ ବିଷୟରେ, ସେ ବିଷୟରେ ନିଜର ବକ୍ତବ୍ୟ ରଖି ସାରିଛନ୍ତି। ଆଜି ଜନ୍ମଦିନ ଅବସରରେ ରାଜନୀତି କରିବା ତାଙ୍କ ପାଇଁ ଦରକାର ନାହିଁ। ଓକେ,
ନୂଆପଡ଼ା କିଭଳି ରହିବ?
ଆଜ୍ଞା, ନୂଆପଡ଼ାରେ ଆମେ ଜିତିବୁ। ଆପଣ ଦେଖିଲେ, ପଶ୍ଚିମ ଓଡ଼ିଶାର ଜଣେ ବଡ଼ ଆମର ବହୁତ ସୁଦୃଢ଼ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କର ପ୍ରାର୍ଥୀତ୍ୱ ଆସିଛି। ସମସ୍ତ ବିଜୁ ଜନତା ଦଳ ଏକାଠି ହେଇ କାମ କରିବ ଏବଂ ସେ ଜିତିବେ।
ବ୍ୟବଧାନ ସାର୍ କଣ ରହିବ?
ବ୍ୟବଧାନ ଆଜ୍ଞା, ମୁଁ ତ ଜ୍ୟୋତିଷ ନୁହେଁ, ବ୍ୟବଧାନ କେମିତି କହିବି? ଗଣତି ହେଲେ ଜାଣିବେ।